କାହାଣୀଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ମୋ ଶ୍ୱଶୁର ମୋତେ ଏମିତି କିଛି କହିଲେ ଯାହାକୁ ଶୁଣିଲେ ଆପଣ ସମସ୍ତଙ୍କର ହୋସ୍ ଉଡ଼ିଯିବ। କାହାଣୀଟି ଯଦି ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଛାତ ଉପରେ ପାୟଲ ଲୁଗା ଶୁଖାଉଥିଲା ବେଳେ ତାର କାନରେ ଶ୍ୱଶୁରଙ୍କର ସ୍ୱର ପଡ଼ିଲା। ଶ୍ୱଶୁର କାହା ସହିତ ଫୋନରେ କଥା ହେଉଥିଲେ। ସେଥିପାଇଁ ପାୟଲ ତାଙ୍କ କଥା ପ୍ରତି ଏତେ ଧ୍ୟାନ ଦେଇନଥିଲା। କିନ୍ତୁ ଯେତେବେଳେ ତାର କାନରେ କିଛି ଏପରି କଥା ପଡ଼ିଲା ଯାହାଦ୍ୱାରା ତାର ଶ୍ୱଶୁରଙ୍କ ଉପରେ ଟିକେ ସନ୍ଦେହ ହେଲା, ତାପରେ ସେ କଥା ଶୁଣିବା ପାଇଁ ଚେଷ୍ଟା କଲା। ଶ୍ୱଶୁରଙ୍କ କଥା ଏମିତି କିଛି ଖରାପ ନଥିଲା, କିନ୍ତୁ ତାଙ୍କ କଥାରୁ ଜଣାପଡ଼ୁଥିଲା କି ସେ କେଉଁ ଜଣେ ମହିଳାଙ୍କ ସହିତ କଥା ହେଉଥିଲେ, ଆଉ ସେହି ମହିଳାଙ୍କ ସହିତ ତାଙ୍କର କିଛି ଅଲଗା ପ୍ରକାରର ସମ୍ପର୍କ ଥିଲା। ତା ଶ୍ୱଶୁରଙ୍କ କଥା ଶୁଣି ପାଦ ତଳୁ ମାଟି ଖସିଗଲା, କାରଣ ତା ନଜରରେ ତାର ଶ୍ୱଶୁର ଜଣେ ଆଦର୍ଶବାଦୀ ମଣିଷ ଥିଲେ। ତା ଶାଶୁ ଶ୍ୱଶୁରଙ୍କ ଯୋଡ଼ି ତାଙ୍କ ପରିବାର ପାଇଁ ଗୋଟିଏ ଉଦାହରଣ ଥିଲା। ଆଉ ଏମିତିରେ ତା ଶ୍ୱଶୁରଙ୍କର ଆଉ କେଉଁ ମହିଳାଙ୍କ ସହିତ ସମ୍ପର୍କ ଥିବା କଥା ଜାଣି ସେ ରାଗିଗଲା। ସେ ସେହି ସମୟରେ ତା ଶ୍ୱଶୁରଙ୍କୁ କିଛି କହିପାରିନଥିଲା, କାରଣ ସେ ନିଜେ ହିଁ ଏହିସବୁ କଥାକୁ ବିଶ୍ୱାସ କରିପାରୁନଥିଲା କି ଯିଏ ଏତେ ଆଦର୍ଶବାଦୀ ମଣିଷ ପୁଣି ଏହି ବୟସରେ ନିଜ ସ୍ତ୍ରୀକୁ ଧୋକା ଦେଇ ଅନ୍ୟ କାହା ସହିତ ସମ୍ପର୍କ ରଖିପାରିବେ। ସେ ପ୍ରଥମରୁ ଜାଣିଥିଲା କି ତାର ଶ୍ୱଶୁର ଜଣେ ଖୁସି ମିଜାଜର ଓ ସଚ୍ଚୋଟ ଲୋକ ଥିଲେ। ସେଥିପାଇଁ ଏହି ଧୋକା ପଛର ରହସ୍ୟ ସେ ଜାଣିବାକୁ ଇଚ୍ଛା କଲା। ପାୟଲ ତାର ରୁମ୍କୁ ଗଲା। ବ୍ୟସ୍ତରେ ସେ ତାର ରୁମ୍ ଏ ପାଖରୁ ସେ ପାଖକୁ ଚକ୍କର କାଟିଲା। ସେ ଭାବୁଥିଲା କି ସିଧା ଯାଇ ଶ୍ୱଶୁରଙ୍କୁ ପ୍ରଶ୍ନ କରିବ କି ଶାଶୁ ମା ଓ ତାଙ୍କ ଭିତରେ ଏତେ ଭଲ ସମ୍ପର୍କ ଥାଇ ମଧ୍ୟ ସେ କ'ଣ ପାଇଁ ଶାଶୁ ମାଙ୍କୁ ଧୋକା ଦେଲେ, ଶାଶୁ ମା ଏମିତି କ'ଣ କଲେ କି? ପାୟଲର ବାହାଘରକୁ ମାତ୍ର 6 ମାସ ହୋଇସାରିଥିଲା। ସେ ରମେଶକୁ ଲଭ୍ ମ୍ୟାରେଜ୍ କରିଥିଲା। ଦୁଇ ଜଣଙ୍କ ଜାତି ଅଲଗା ଥିଲା, କିନ୍ତୁ ପରିବାରର ସ୍ୱୀକୃତିରେ ତାଙ୍କର ବାହାଘର ହୋଇଥିଲା। ସବୁକିଛି ବହୁତ ଭଲ ଥିଲା। ପାୟଲର ଶ୍ୱଶୁର ଘର ଲୋକ ସମସ୍ତେ ଖୋଲା ହୃଦୟ ଓ ଖୁସ୍ ମିଜାଜର ଥିଲେ। ରମେଶର 3 ଜଣ ବଡ଼ ଭଉଣୀ ଥିଲେ, ସେମାନଙ୍କର ବାହାଘର ହୋଇସାରିଥିଲା। ପାୟଲର ଶାଶୁମାଙ୍କ ଅପେକ୍ଷା ଶ୍ୱଶୁରଙ୍କ ସହିତ ଭଲ ପଟୁଥିଲା, କାରଣ ସେ ବହୁତ ଥଣ୍ଡା ମାଇଣ୍ଡର ଥିଲେ। ଶାଶୁମା ବି କିଛି ଖରାପ ନଥିଲେ, କିନ୍ତୁ ସେ ସବୁବେଳେ ଶାଶୁ ହେଇକି ହିଁ ରହୁଥିଲେ। ତାଙ୍କର ବ୍ୟବହାର ସବୁବେଳେ ବହୁତ କଠୋର ଥିଲା। ପାୟଲ ସେ ସବୁକୁ ନଜରଅନ୍ଦାଜ କରିଦିଏ, ଯାହାଦ୍ୱାରା ଘରେ ସବୁବେଳେ ଖୁସି ରହିବ। ଯେଉଁଠିକି ତା ଶ୍ୱଶୁର ଜଣେ ଭଲ ବାପା ପରି ଥିଲେ। ସେ ପାୟଲକୁ ବହୁ କମ୍ ଅଧିକ ଝିଅ ପରି ଦେଖୁଥିଲେ। ଆଉ କେବଳ ପାୟଲ ନୁହେଁ, ପୁରା ପରିବାର ତାର ଶ୍ୱଶୁରଙ୍କର ବହୁତ ସମ୍ମାନ କରୁଥିଲା, କାରଣ ସେ ତାଙ୍କ ଜୀବନରେ ବହୁତ ସଂଘର୍ଷ କରି ତାଙ୍କର ପାରୁ ପର୍ଯ୍ୟନ୍ତ ସେ ସମସ୍ତଙ୍କୁ ଗୋଟିଏ ଡୋରିରେ ବାନ୍ଧି ରଖିଥିଲେ। କିନ୍ତୁ ପାୟଲ ଯେତେବେଳେ ତାର ଶ୍ୱଶୁରଙ୍କ ସତ ଜାଣିବାକୁ ପାଇଲା, ସେ ବହୁତ ଆଶ୍ଚର୍ଯ୍ୟ ହୋଇଗଲା। ବାହାରକୁ ଏତେ ଆଦର୍ଶବାଦୀ ଓ ସୁନ୍ଦର ଲାଗୁଥିବା ଯୋଡ଼ି ଭିତରେ ଏତେ ବଡ଼ ପାଚେରୀ କେମିତି ଆସିପାରିବ? କେମିତି ଶ୍ୱଶୁର ଭିତରୁ ଏତେ ନିଷ୍ଠୁର ହୋଇପାରିବେ? ସେ କେମିତି ଏ ବୟସରେ ଶାଶୁମାଙ୍କୁ ଧୋକା ଦେଇପାରିବେ? ପ୍ରକୃତରେ କେମିତି? ସେ ଚିନ୍ତା କଲା କି ଯଦି ସେ ଏହି ସମୟରେ ଏହିସବୁ କଥାକୁ ଟାଳିଦେବ, ତାହେଲେ ସବୁବେଳେ ତା ମନରେ ଏହିସବୁ କଥା ଘାଣ୍ଟି ହେବ, ତା ମନ ସବୁବେଳେ ଅଶାନ୍ତ ରହିବ, ଆଉ ଶ୍ୱଶୁରଙ୍କୁ ସେ କେବେ ବି ସମ୍ମାନ ଦେଇପାରିବନି, ଯେଉଁ ସମ୍ମାନ ସେ ଆଗରୁ ଦେଇ ଆସୁଛି। ଆଉ ଏହି ସମୟରେ ଶାଶୁମାଙ୍କୁ ଏସବୁ କଥା ଜଣାଇବା ପୁରା ବ୍ୟର୍ଥ, କାରଣ ସେ ଏହି ସମୟରେ ତାଙ୍କର କିଟି ପାର୍ଟିରେ ବ୍ୟସ୍ତ ଥିଲେ। ସେ ତାଙ୍କ ସାଙ୍ଗମାନଙ୍କ ସହିତ ବାହାରକୁ ଯାଇଥିଲେ। ସେଥିପାଇଁ ପାୟଲ ଆଉ ବିଳମ୍ବ ନକରି ତା ଶ୍ୱଶୁରଙ୍କ ରୁମ୍କୁ ଗଲା। ତାଙ୍କର ଦେହ ଟିକେ ସେହିଦିନ ଭଲ ନଥିଲା, ସେଥିପାଇଁ ସେ ତାଙ୍କ ରୁମ୍ ଭିତରେ ରେଷ୍ଟ କରୁଥିଲେ। ଯେତେବେଳେ ପାୟଲ ତାଙ୍କ ରୁମ୍ ଭିତରେ ପହଞ୍ଚିଲା, ସେତେବେଳେ ବି ତା ଶ୍ୱଶୁର ଫୋନ୍ରେ କଥା ହେଉଥିଲେ। ଆଉ ପାୟଲକୁ ଅଚାନକ ତାଙ୍କ ରୁମ୍ରେ ଦେଖି ଫୋନ୍ଟିକୁ କାଟିଦେଲେ। କଥା ହୁଅନ୍ତୁ ନା, ଆପଣ ଆପଣଙ୍କ ମହିଳା ସାଙ୍ଗ ସହିତ କଥା ହେଉଥିଲେ ନା? ନିଜ ବୋହୂ ମୁହଁରୁ ଏସବୁ କଥା ଶୁଣି ସେ ଆଶ୍ଚର୍ଯ୍ୟ ତ ହୋଇଗଲେ, ଆଉ ତାଙ୍କ ମୁଣ୍ଡରୁ ଗମ୍ ଗମ୍ ଝାଳ ବୋହିବାରେ ଲାଗିଲା। ସେ ସାଙ୍ଗେ ସାଙ୍ଗେ ଖଟରୁ ଉଠି ପଡ଼ି କହିଲେ, ବୋହୂ, ତୁମେ ଏ କ'ଣ ସବୁ କହୁଛ? ବାପା, ମୁଁ ଆପଣଙ୍କର ସବୁ କଥା ଶୁଣି ସାରିଛି। ଏବେ ଆପଣ ମୋତେ କୁହନ୍ତୁ କି ସେ କିଏ ଯାହାଙ୍କ ପାଇଁ ଆପଣ ମମିକୁ ଧୋକା ଦେଇ ଆସୁଛନ୍ତି? ଏହା ଶୁଣି ତାର ଶ୍ୱଶୁର ପୁରା ଆଶ୍ଚର୍ଯ୍ୟ ହେଇଗଲେ। ତାଙ୍କ ପାଟିରୁ ଆଉ କଥା ହିଁ ବାହାରିଲାନି। ପାୟଲ ପୁଣି ଥରେ କହିଲା, ବାପା ପ୍ଲିଜ୍ ଚୁପ୍ ନ ରହି କୁହନ୍ତୁ, ସେହି ମହିଳାଙ୍କ ସହିତ କ'ଣ ସମ୍ପର୍କ ଆପଣଙ୍କର? ଆପଣଙ୍କର କ'ଣ ଦରକାର ଆଉ କାହା ସହିତ କଥା ହେବା କି ସମ୍ପର୍କ ରଖିବାର, ଯେତେବେଳେ ଆପଣ ଓ ମମିଙ୍କ ଯୋଡ଼ି ତ ପୁରା ପରଫେକ୍ଟ ଅଛି, ଆଉ ଆପଣ ଏଇ ବୟସରେ ମମିକୁ ଧୋକା ଦେଉଛନ୍ତି? ପାୟଲର କଥା ଶୁଣି ତାର ଶ୍ୱଶୁର କହିଲେ, ଝିଅ, ମୋତେ କେବେ ବି ତୁମକୁ ଏହିସବୁ କଥା କହିବାକୁ ହେବ ବୋଲି ସ୍ୱପ୍ନରେ ସୁଦ୍ଧା ମୁଁ ଭାବିନଥିଲି। ଆଉ ଆଜି ଯେତେବେଳେ ତୁମେ ସବୁ କଥା ଜାଣିସାରିଛ ତ ପୁରା କଥା ଶୁଣ।
ଆଜି ଗୋଟିଏ ବାପା ତା ମନର କଷ୍ଟ ବିଷୟରେ ତା ଝିଅକୁ କହୁଛି, ଆଉ ମୁଁ ଯାହା କିଛି ବି କହିବି ତୁମେ ତାକୁ ଜଣେ ଝିଅ ହିସାବରେ ଚିନ୍ତା କରିବ। ଏତିକି କହି ପାୟଲକୁ ତା ଶ୍ୱଶୁର ତାଙ୍କ ମନ କଥା ଶୁଣାଇବା ଆରମ୍ଭ କଲେ। ସେ କହିଲେ କି ଯେତେବେଳେ ତାଙ୍କର ବାହାଘର ହୋଇଥିଲା, ତାଙ୍କ ପାଖରେ ଏତେ ପଇସା ନଥିଲା, ଏମିତିକି ତାଙ୍କ ପାଖରେ ନିଜର ଘର ମଧ୍ୟ ନଥିଲା। ଭଡ଼ା ଘରେ ରହିବା ଠାରୁ ଆରମ୍ଭ କରି ନିଜର ଏହି ଘର ପର୍ଯ୍ୟନ୍ତର ରାସ୍ତା ସେ ବହୁତ ପରିଶ୍ରମ ସଂଘର୍ଷ କରିଛନ୍ତି। ଆଉ ହଁ, ସେହି ସମୟରେ ତୁମ ଶାଶୁ ମା ମୋ ସହିତ ଥିଲେ ସତ, ସେ ବହୁତ ଭଲ ବି ଥିଲେ, କିନ୍ତୁ ତାଙ୍କ ପାଖରେ ଗୋଟିଏ କମି ଥିଲା। ସେ ଗୋଟିଏ ଜୀବନସାଥୀ ହିସାବରେ ମୋତେ କେବେ ବି ବୁଝିବା ପାଇଁ ଚେଷ୍ଟା କରିନଥିଲେ କି ମୋର ମନ କଥା ଜାଣିବା ପାଇଁ ତାଙ୍କ ପାଖରେ ସମୟ ହିଁ ନଥିଲା। ପ୍ରଥମେ ପ୍ରଥମେ ମୁଁ ତାଙ୍କୁ ବହୁତ ବୁଝିବା ପାଇଁ ଚେଷ୍ଟା କରିଥିଲି। ସ୍ୱାମୀ ସ୍ତ୍ରୀ ସବୁବେଳେ ଗୋଟିଏ ଭଲ ସାଙ୍ଗ ପରି ସୁଖ ଦୁଃଖ ବାଣ୍ଟନ୍ତି, ଏକାଠି ବସି ଜଣେ ଜଣଙ୍କ ସହିତ ବସି କଥା ହୋଇପାରନ୍ତି। କିନ୍ତୁ ସେ ସବୁବେଳେ ମୋ ମନକୁ ଅଣଦେଖା କରନ୍ତି ଆଉ ମୋ କଥା ଉପରେ କେବେ ବି ନଜର ହିଁ କରନ୍ତିନି। ସନ୍ଧ୍ୟାବେଳେ ଯେତେବେଳେ ସ୍ୱାମୀ ଥକି ଅଫିସରୁ ଘରକୁ ଫେରେ ତ ସବୁବେଳେ ଚାହିଁକି ତାର ସ୍ତ୍ରୀ ପାଖରେ ବସି ମିଠାରେ ଦୁଇ ପଦ କଥା ହେବା ପାଇଁ, ତାର ମନର କଷ୍ଟକୁ ଜାଣିବା ପାଇଁ। କିନ୍ତୁ ମୋ ସ୍ତ୍ରୀ କେବେ ବି ଏମିତି କରିନଥିଲେ। ତାଙ୍କୁ ତ କେବଳ କଥା କଥାରେ ତାଙ୍କର ଗର୍ବ ଦେଖାଇବାର ଥିଲା, ପରିବାର ସାମ୍ନାରେ ସ୍ୱାମୀକୁ ନିଚା ଦେଖାଇବାର ଥିଲା। ଏମିତିରେ ସେ ମୋର ଅସମ୍ମାନ କରନ୍ତିନି, କିନ୍ତୁ କିଛି ଖାସ୍ ସମ୍ମାନ ବି ଦିଅନ୍ତିନି। ସେ ସବୁବେଳେ ଏମିତି ଦେଖି ଆସନ୍ତି ଯେମିତିକି ସେ ସବୁକିଛି ଆଉ ମୁଁ କିଛି ବି ନୁହେଁ। ଜଣା ନାହିଁ ଏ ତାଙ୍କର କେମିତିକା ସ୍ୱଭାବ ଥିଲା। ମୁଁ ତାଙ୍କୁ ବହୁତ ଥର ସ୍ନେହରେ ବୁଝାଇବା ପାଇଁ ଚେଷ୍ଟା କରିଛି କି ଏମିତି ବ୍ୟବହାର ମୋ ସହିତ କରନି, ଭଲ ଲାଗୁନି। କିନ୍ତୁ ସେ କେବେ ବି ବୁଝନ୍ତି ନାହିଁ। ତାଙ୍କୁ ସବୁବେଳେ ରୁବାବ ଦେଖାଇବା ଠିକ୍ ଲାଗୁଥିଲା। ସେଥିପାଇଁ ମୁଁ ଧୀରେ ଧୀରେ ତାଙ୍କୁ କହିବା ହିଁ କିଛି ଛାଡ଼ିଦେଲି। ମୋ ମନରେ କଥା ମୋ ମନରେ ହିଁ ରଖିଦେଉଥିଲି। ଆଉ ଯେତେବେଳେ ମଣିଷ ମନ ସହିତ ବୁଝାମଣା କରିନିଏ ତ ସେହି ସମୟରେ ଯଦି ତାକୁ ଅନ୍ୟ କିଛି ବିକଳ୍ପ ମିଳିଯାଏ ତ ସେ କମଜୋର ହୋଇଯାଏ। ଆଉ ବାସ୍, ମୋ ସହିତ ବି ଠିକ୍ ଏମିତି କିଛି ହୋଇଛି। ମୁଁ ବି ବୁଝାମଣାର ଜୀବନ ବିତାଉଥିଲି, କିନ୍ତୁ ମୋର ଏହି ମହିଳା ସାଙ୍ଗ ରୂପରେ ମୋତେ ଗୋଟେ ବିକଳ୍ପ ମିଳିଗଲା, ଯେଉଁଠି ମୁଁ ମନର କଥା ସେୟାର କରିପାରୁଥିଲି। ତାଙ୍କ ସହିତ ଠିକ୍ ତାହା ହିଁ ହୋଇଥିଲା ଯାହା ମୋ ସହିତ ହୋଇଥିଲା। ସେ ତାଙ୍କ ସ୍ୱାମୀଙ୍କ ଦ୍ୱାରା ଅଣଦେଖା ହୋଇଥିଲେ। ବାସ୍, ମୋ ପରି ସେ ବି ଏମିତି ଜୀବନ ବିତାଉଥିଲେ। ମୋର ତାଙ୍କ ସହିତ କୌଣସି ଖରାପ ସମ୍ପର୍କ ନାହିଁ। ଯେମିତି ତୁମମାନଙ୍କର ସାଙ୍ଗ ଅଛନ୍ତି, ଏ ହେଉଛନ୍ତି ମୋର ସେମିତିକା ସାଙ୍ଗ, ଯାହାଙ୍କ ସହିତ ମୁଁ ମୋ ମନର ସବୁ ସୁଖ ଦୁଃଖ ବାଣ୍ଟି ପାରୁଥିଲି। ମୋର ବାସ୍ ତାଙ୍କ ସହିତ ଏତିକି ସମ୍ପର୍କ ଆଉ ବହୁତ ପବିତ୍ର ଥିଲା। ଆମେ ଦୁଇ ଜଣ ଦୁଇ ଜଣଙ୍କ ସହିତ ମନର କଥା ସେୟାର କରି ମନ ହାଲକା କରିଥାଉ। ଆମେ କାହାର କିଛି କ୍ଷତି କରିନଥିଲୁ କି କାହା ପ୍ରତି ଅନ୍ୟାୟ କରୁନଥିଲୁ। ମୁଁ ତାଙ୍କ ସହିତ କଥା ହେଲେ ମୋ ମନ ଟିକେ ହାଲକା ହୋଇଯାଏ। ବାସ୍, ଆମ ଦୁଇ ଜଣଙ୍କ ସମ୍ପର୍କ ହେଉଛି ଗୋଟିଏ ଭଲ ସାଙ୍ଗର, ୟାଠାରୁ ଆଉ ଅଧିକା କିଛି ନୁହେଁ। ବାସ୍, ଏତିକି ହେଉଛି ମୋର ଭୁଲ। ଏବେ ତୁମେ ଯାହା ଚାହିଁବ ମୋତେ ଦଣ୍ଡ ଦେଇପାରିବ। ନିଜ ଶ୍ୱଶୁରଙ୍କର ଏହିପରି ଜୀବନର ଦୁଃଖ କଥା ଶୁଣିଲା ପରେ ପାୟଲ କିଛି କହିବା ଅବସ୍ଥାରେ ହିଁ ନଥିଲା। ତାର ତ ଆଖି ଖୋଲି ଯାଇଥିଲା, କାରଣ ସେ ଆଜି ତାର ଶ୍ୱଶୁରଙ୍କର ମାଧ୍ୟମରେ ଜୀବନର ଅନ୍ୟ ଏକ ପୃଷ୍ଠାକୁ ଦେଖିପାରିଲା। ଆଜି ତାଙ୍କର କହିଥିବା କଥା ସବୁ ତାକୁ ଜୀବନର ସତ୍ୟତା ବିଷୟରେ ଜଣାଇ ଦେଇଥିଲା। ସତରେ ସବୁ ଜୀବନ ସାଥୀଙ୍କୁ ଏମିତି ଗୋଟିଏ ଜୀବନସାଥୀ ଦରକାର, ଯିଏ କେବଳ ଦେହରୁ ନୁହେଁ ବରଂ ମନରୁ ବି ଏକ ହେବା ଦରକାର, ଯାହା ସହିତ ସେ ତାର ସବୁ ସୁଖ ଦୁଃଖର କଥା କହିପାରିବ, ନିଜର କଷ୍ଟ ବାଣ୍ଟି ପାରିବ। ଯଦି ସବୁ ସ୍ୱାମୀ ସ୍ତ୍ରୀ ଜଣେ ଜଣଙ୍କର କଷ୍ଟ ବୁଝିଯାଆନ୍ତି ତ ଆଉ କେହି ଅନ୍ୟ କାହାର ସାହାରା ଖୋଜିବେନି। ପାୟଲ ତାର ଶ୍ୱଶୁରଙ୍କ କଥା ଶୁଣି ଗୋଟିଏ ଶିକ୍ଷା ପାଇଲା କି ସେ ସବୁବେଳେ ରମେଶର ଭଲ ସାଙ୍ଗ ହୋଇ ରହିବ, ଯାହାକି ତାଙ୍କୁ ବାହାରେ ଆଉ କାହାର କାନ୍ଧର ଆବଶ୍ୟକତା ପଡ଼ିବନି। ଏପଟେ ତା ଶ୍ୱଶୁର ଅପେକ୍ଷା କରି ରହିଥିଲେ କି ଜଣା ନାହିଁ ପାୟଲ କ'ଣ କହିବ। କିନ୍ତୁ ପାୟଲକୁ ତ ହୃଦୟରୁ ସବୁ କଥା ଠିକ୍ ଲାଗୁଥିଲା, ହେଲେ ତାକୁ ତାର ଶାଶୁ ମାଙ୍କର ବି ଚିନ୍ତା ଥିଲା। ତାଙ୍କୁ ଯଦି ବାପାଙ୍କର ଏହି ସାଙ୍ଗ ବିଷୟରେ ଜାଣିପାରିବେ ତେବେ ତାଙ୍କ ଅବସ୍ଥା କ'ଣ ହେବ? ସେ ତ ଏସବୁ କିଛି ବୁଝିପାରିବେନି, କିନ୍ତୁ ପୁରା ଭାଙ୍ଗି ପଡ଼ିବେ। ସେଥିପାଇଁ ସେ ତା ଶ୍ୱଶୁରଙ୍କୁ ଟିକେ କଠୋର ସ୍ୱରରେ କହିଲା, ଆପଣ ବହୁତ ବୁଝିବା ସୁଝିବାର, ମୁଁ ଆପଣଙ୍କୁ ଅଧିକ କିଛି କହିବି ନାହିଁ। କେବଳ ଏତିକି କହିବି କି ବାସ୍, ଏବେ ଆଉ ଅଧିକା ନାହିଁ। ମୁଁ ମାନୁଛି କି ଆପଣଙ୍କ ସମ୍ପର୍କ ପବିତ୍ର, କିନ୍ତୁ ଏ ବିଷୟରେ ଯଦି କାହାକୁ ଜଣାପଡ଼ିଲା ତ କେହି ବି ଏହାକୁ ପବିତ୍ର ବୋଲି କହିବେନି। ଆପଣଙ୍କର କଷ୍ଟ କାହାକୁ ଦେଖାଯିବନି, ଦେଖାଯିବ ତ କେବଳ ଆପଣଙ୍କର ଭୁଲ। ସେଥିପାଇଁ ବାସ୍, ଆପଣ ଏହି ସମ୍ପର୍କକୁ ଏଇଠି ହିଁ ରୋକିଦିଅନ୍ତୁ। ଏତିକି କହି ପାୟଲ ରୁମ୍ରୁ ବାହାରକୁ ଚାଲିଗଲା। ସାଙ୍ଗମାନେ, ଏହି କାହାଣୀଟି କେମିତି ଲାଗିଲା ଓ କାହାଣୀ ବିଷୟରେ ଆପଣ ସମସ୍ତଙ୍କର ମତ କ'ଣ ମୋତେ କମେଣ୍ଟରେ ଜଣାଇବେ।
ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ଧନ୍ୟବାଦ।